ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP education YouTube ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ଗଦ୍ୟ ରୋଗୀ ସେବା। କ'ଣ ଦେଖିବାରେ? ରୋଗୀ ସେବା। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ରୋଗୀ ସେବା ଆମର ଗଦ୍ୟ ଅଛି, ସେଇ ଗଦ୍ୟରେ ଆମେ ପ୍ରଶ୍ନ ଉତ୍ତରଟିକୁ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଦେଲା? ଆସ କଥାବାର୍ତ୍ତା ହେବା। ସେ ସମୟରେ ଗ୍ରାମବାସୀଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଡାକ୍ତରଖାନା ଦୂରରେ ଥିଲା। ଯେଉଁ ପୁରୁଣା କାଳିଆ ଲୋକମାନେ, ଆଗକାଳ ଯେଉଁ ଲୋକମାନେ ଅଛନ୍ତି, ସେ ସମୟରେ ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା ଲୋକମାନଙ୍କର? ଡାକ୍ତରଖାନା ଦୂରରେ ଥିଲା। ଗ୍ରାମର ଲୋକେ ଡାକ୍ତରଖାନା ସହିତ ସେତେ ପରିଚିତ ନଥିଲେ। ଯେହେତୁ ଲୋକମାନେ କ'ଣ ଡାକ୍ତରଖାନାଠୁ ବହୁତ ଦୂରରେ ରହୁଥିଲେ, ସହର ଅଞ୍ଚଳରେ ସବୁ ଡାକ୍ତରଖାନା ଥିଲା, ଗାଁ ଗହଳି ଅଞ୍ଚଳରେ ଡାକ୍ତରଖାନା ନଥିଲା। ତେଣୁ କାରଣ ସେମାନଙ୍କର ଧାରଣା ଥିଲା ଯେ, କ'ଣ ଧାରଣା ଥିଲା? କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। ତ ଗାଁର ଲୋକମାନେ କ'ଣ ବିଶ୍ୱାସ କରୁଥିଲେ? କେବଳ କଟାକଟି କରିବା, ମାନେ କାହାକୁ ମଧ୍ୟ ରୋଗ ପାଇଁ ଚିକିତ୍ସା କରିବା ନହେଲେ କେବଳ କାଟିକି ଅପରେସନ୍ କରିବା ହିଁ ଡାକ୍ତରଙ୍କ କାମ ବୋଲି ସେମାନେ ମାନୁଥିଲେ। ନେକ୍ସଟ ଦେଲା ଖ। ଖ କ'ଣ ଦେଲା? ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି କାହିଁକି ଡରୁଥିଲେ ରେ? କାହିଁକି ନା ବୈଦ୍ୟମାନେ କ'ଣ କରୁଥିଲେ? ବୈଦ୍ୟ ପିଲାମାନଙ୍କର ପିଠି ପାଖ ବେକରେ ଚଡ଼ୁ ଦିଅନ୍ତି। ଚଡ଼ୁ ମାନେ କ'ଣ ପିଲାମାନେ? ପିଠି ପାଖ ବେକରେ ଯେଉଁ ବେକ ଉପରେ କ'ଣ ତାତଲା ଲୁହା ରଡ଼ ରଖି ଲଗାଇ ଦିଅନ୍ତି, ଗୋଟିଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ ଏବଂ ତାହା ଶୁଖିବାକୁ ବହୁତ ଦିନ ଲାଗିଯାଏ। ତେଣୁ ବୈଦ୍ୟଙ୍କୁ ଦେଖିଲେ ପିଲାମାନେ ଡରୁଥିଲେ। ନେକ୍ସଟ କ'ଣ ଦେଲା? ଗ। ଗ କ'ଣ ଦେଲା ରେ? କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କ'ଣ ଲେଖାଯାଇଥିଲା? କଟା ଘାରେ ଦୁବ ଛେଚି ବା ପାଟିରେ ଚୋବାଇ ଲଗାଇଲେ ରକ୍ତ ବହିବା ବନ୍ଦ ହେବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଆଉ ଘା ମଧ୍ୟ ଶୀଘ୍ର ଶୁଖିଯିବ। ତ କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବେଇକିରି ଯଦି ଲଗାଇବା, ତାହେଲେ କ'ଣ ଘା ଶୁଖିଯିବ ଏବଂ ରକ୍ତ ବନ୍ଦ ହେବ। ଏହା ହିଁ କଟା ଘାର ଚିକିତ୍ସା ବହିରେ ଲେଖା ହୋଇଥିଲା। ନେକ୍ସଟ ଯିବା ପିଲାମାନେ। ନେକ୍ସଟ କ'ଣ ଦେଲା? ଘ। ଘ କ'ଣ ଦେଲା ରେ? ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ କେଉଁ ଜିନିଷ ବ୍ୟବହାର କରୁଥିଲେ? ଗୋଡ଼ରେ ଯଦି ଘା ହେଲା, ଶୁଖାଇବା ପାଇଁ ବୈଦ୍ୟ କେଉଁ ଜିନିଷ ବ୍ୟବହାର କରୁଥିଲେ? ବୈଦ୍ୟ ଗୁଡ଼ାଏ ପତର ଛେଚି କଟା ଘାରେ ପୁରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ଦେଉଥିଲେ। ଏହାପରେ ପ୍ରତିଦିନ ସେ କଅଁଳ ଦୁବ ଘାସ ଛେଚି ଏକ ପତ୍ର କୁଡ଼ିଆରେ ଦେଉଥିଲେ। ତାକୁ ବାନ୍ଧିବା ଫଳରେ ଘା ଭଲ ହେଲା। ଏହିପରି ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ ବ୍ୟବସ୍ଥା କରୁଥିଲେ। ଆଗକାଳର ଯେହେତୁ ଲୋକମାନେ, ତ ସେମାନେ ଡାକ୍ତରଖାନା ନ ଯାଇ ଏଇ ବୈଦ୍ୟ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଥିଲେ। ନେକ୍ସଟ କ'ଣ ଦେଲା? ସୁଦୁରିଆନା କିଏ? ସୁଦୁରିଆନା କିଏ ରେ? ସୁଦର୍ଶନ ପ୍ରହରାଜ, ଯିଏକି ଜଣେ ପର ଉପକାରୀ ବ୍ୟକ୍ତି ଥିଲେ। ଲେଖକ ତାଙ୍କୁ ସଦାରେ ସୁଦୁରିଆନା ବୋଲି ଡାକୁଥିଲେ। ତ ତାଙ୍କର ଭଲ ନାଁ କ'ଣ ପିଲାମାନେ? ସୁଦର୍ଶନ ପ୍ରହରାଜ। ତ ଏଇ ସୁଦୁରିଆନାର ଭଲ ନାଁ କ'ଣ? ସୁଦର୍ଶନ ପ୍ରହରାଜ। ଲେଖକ ତାଙ୍କୁ ଶ୍ରଦ୍ଧାରେ କ'ଣ ଡାକୁଥିଲେ? ସୁଦୁରିଆନା ବୋଲି ଡାକୁଥିଲେ। ନେକ୍ସଟ କ'ଣ ଦେଲା? 2 ନମ୍ବର, 2 ବା 3ଟି ଧାଡ଼ିରେ ଆସ ଉତ୍ତର ଲେଖିବା। କ'ଣ ଦେଲା? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? କାହିଁକି କହିଥିଲେ ରେ? ଲେଖକ ବାପା କାହିଁ କହିଲେ, କ'ଣ କହିଲେ? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏକଥା କାହିଁକି କହିଥିଲେ? ଅର୍ଥ କ'ଣ ହାର? ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ, କେହି ବିଧାତାଙ୍କର ବିଧାନକୁ ଅଟକାଇ ପାରିବେ ନାହିଁ। ଲେଖକଙ୍କର ବାପା ମୃତ୍ୟୁ ନିକଟତର ହେଉଥିବାରୁ ଲେଖକ ଏପରି କହିଥିଲେ। ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ ରେ? ତ ଯେତେବେଳେ ଲେଖକଙ୍କ ବାପା ମୃତ୍ୟୁ ନିକଟତର ହୋଇଥିଲେ, ତ ଲେଖକ କହିଥିଲେ କ'ଣ? ଯାହା ଘଟିବାର ଥିବ ତାହା ହିଁ ଘଟିବ, ତାକୁ କିଏ ଅଲଗା ମାନେ ବିଧାତାର ବିଧାନକୁ କିଏ ବଦଳାଇ ପାରିବ ନାହିଁ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ଖ। ଖ କ'ଣ ଦେଲା? ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଲେଖକ କଟକର ଦତ୍ତ ପ୍ରେସ୍ରେ ଚାକିରି କରୁଥିଲେ। ପ୍ରେସ୍ ମାନେ କ'ଣ ପିଲାମାନେ? ଯେଉଁ ଆମର ନ୍ୟୁଜ୍ ପେପର, ସମାଜ ପେପର ବାଣ୍ଟୁଛନ୍ତି, ସେମାନଙ୍କୁ ପ୍ରେସ୍ ବୋଲି କୁହାଯାଉଥିଲା। ନ୍ୟୁଜ୍ ପେପର କମ୍ପାନୀରେ କାର୍ଯ୍ୟ କରୁଥିଲେ। ଦିନକ ପାଇଁ କହି 3 ଦିନ ଗାଁରେ ରହିଗଲେ। ତେଣୁ କଟକ ଯିବା ପାଇଁ ବୋଉର ଅନୁମତି ମାଗିଲେ। ହେଲେ ବୋଉ ତାଙ୍କ ପିଠିରେ ହାତ ବୁଲାଇ ଖନେଇ ଖନେଇ ଆଉ 2 ଦିନ ରହିବା ପାଇଁ କହିଥିଲେ। ବୋଉର ଏପରି ସ୍ନେହପୂର୍ଣ୍ଣ ଆଦେଶକୁ ଲେଖକ ଭାଙ୍ଗି ପାରିଲେ ନାହିଁ। ତେଣୁ ସେ ଚାଲିଗଲେ ବୋଉ ବଞ୍ଚିପାରିବ ନାହିଁ ବୋଲି କହୁଥିଲେ। ତେଣୁ ସେ କ'ଣ ଲେଖକ ତାଙ୍କ ମାଆଙ୍କର ବା ବୋଉଙ୍କର ଆଦେଶକୁ ଭାଙ୍ଗି ପାରିଲେ ନାହିଁ। ନେକ୍ସଟ କ'ଣ ଦେଲା? ଗ। ଗ କ'ଣ ଦେଲା? ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜ କିପରି ଥିଲେ ରେ? ସୁଦର୍ଶନ ଯେଉଁ ଲେଖକ ସୁଦିରିଆନା ବୋଲି ଶ୍ରଦ୍ଧାରେ ଡାକୁଥିଲେ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପର ଦୁଃଖ କାତର ବ୍ୟକ୍ତି ଥିଲେ। ବହୁତ ଦୟାଳୁ ଥିଲେ, ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ରୋଗୀ ସେବା କାମରେ ଲାଗିଲେ ସେ ଭୋକ ଶୋଷ ମଧ୍ୟ ଭୁଲି ଯାଉଥିଲେ। ରୋଗୀମାନଙ୍କର ବହୁତ ସେବା କରୁଥିଲେ। କିଏ? ଏଇ ସୁଦର୍ଶନ ପ୍ରହରାଜ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା, ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ତ ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ ରେ? ଉତ୍ତର, ସତ୍ୟବାଦୀ ସ୍କୁଲର ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାର ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବାକୁ ହୁଏ।
ନିର୍ଦ୍ଦିଷ୍ଟ ବେଳରେ ଦେହ ଖରାପ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବାକୁ ପଡ଼େ। ଥର୍ମୋମିଟର ବା ଯାହା ମଧ୍ୟ ତାଙ୍କର ଦେହର ଉତ୍ତାପ ମାପିବା ଯନ୍ତ୍ରରେ ମାପି ସେମାନେ କ'ଣ ଚାର୍ଟରେ ପୂରଣ କରିଥାନ୍ତି, କେତେ ଟେମ୍ପରେଚର ରହିଲା ତାହା ଦେଖିଥାନ୍ତି। ଆଉ କ'ଣ ହୁଏ? ତ ପଥି ପ୍ରସ୍ତୁତ କରାଇବାକୁ ହୁଏ। ପଥି ମାନେ କ'ଣ ପିଲାମାନେ? ଏଇ ଯେଉଁ ଚାର୍ଟରେ ତାଙ୍କେ ତିରଣ କରନ୍ତି, ଗୋଟେ ଖାତାରେ ଲେଖିକି ରଖନ୍ତି କାହାକୁ କେତେ ଡିଗ୍ରୀ ଜ୍ୱର ହୋଇଥିଲା। ରୋଗୀ ବିଛଣାରେ ଝାଡ଼ା ପରିସ୍ରା କଲେ କୁଣ୍ଠାବୋଧ ନ କରି ତାକୁ ସଫା ମଧ୍ୟ କରନ୍ତି। ପାଠପଢ଼ା ସହିତ ରୋଗୀ ସେବା କାର୍ଯ୍ୟ ମଧ୍ୟ କରିବାକୁ ହୋଇଥାଏ। ଏହିପରି ଭାବେ ରୋଗୀ ସେବା କରନ୍ତି। ନେକ୍ସଟ ଦେଲା କ'ଣ ପିଲାମାନେ? ନେକ୍ସଟ ଦେଲା 3 ନମ୍ବର। 3 ନମ୍ବର କ'ଣ ଦେଲା ରେ? ଆସ ମନେ ପକାଇ ଉତ୍ତର ଲେଖିବା। ଚାଲ, ପ୍ରଥମେ ଦେଲା କ'ଣ? ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ଲେଖକ କିପରି ସେବା କରୁଥିଲେ ରେ? ଲେଖକ ବାପା ବୋଉଙ୍କର ସେବା କଥା ବର୍ଣ୍ଣନା କଲାବେଳେ ପ୍ରଥମେ ବାପାଙ୍କର ସେବା କଥାର ଦୁଇଟି ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। କ'ଣ? ପ୍ରଥମ, ସେ ଚାଟଶାଳୀରେ ଅଧ୍ୟୟନ କରୁଥିବା ବେଳେ ବାପାଙ୍କର ଗୋଡ଼ରେ କାଚ ପଶିଯାଇ ରକ୍ତସ୍ରାବ ହେଉଥିଲା। ତାହାକୁ ଦେଖି ସେ ସଙ୍ଗେ ସଙ୍ଗେ ବହି ସିଲେଟ ରଖିଦେଇ ନିଜର କାନ୍ଧରେ ଥିବା ଗାମୁଛାକୁ ଚଉଡ଼ାଇ ଗୋଡ଼ରେ ଭିଡ଼ି ବାନ୍ଧି ଦେଇଥିଲେ। ତ ଲେଖକଙ୍କ ବାପା ଯେତେବେଳେ ଗୋଡ଼ରେ କାଚ ପଶିଯାଇଥିଲା, ତ ଲେଖକ କ'ଣ ନିଜର ଯେଉଁ ଧରିଥିଲେ କାନ୍ଧରେ ଗାମୁଛା, ତାକୁ ଲେଖକଙ୍କ ବାପାଙ୍କ ଗୋଡ଼ରେ ବାନ୍ଧି ଦେଇଥିଲେ। ହେଲେ କିଛି ସମୟ ପରେ ରକ୍ତ ବହିବା ବନ୍ଦ ହୋଇଯାଇଥିଲା। ତାଙ୍କର ବୟସର ପିଲାମାନେ ଗାଁର ବୈଦ୍ୟ ପାଖକୁ ଯିବାକୁ ସାହସ କରୁନଥିଲା ବେଳେ ସେ ମନରେ ସାହସ ସଞ୍ଚୟ କରି ବୈଦ୍ୟକୁ ଡାକି ଆଣିଥିଲେ। ବାପାଙ୍କର କ୍ଷତ ସ୍ଥାନର ବିହିତ ଚିକିତ୍ସାର ସୁବନ୍ଦୋବସ୍ତ କରିଥିଲେ। ନିଜେ ମଧ୍ୟ ବାଡ଼ିରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ସେଇ କ୍ଷତରେ ବାନ୍ଧି ଦେଇଥିଲେ। ଫଳରେ 15 ଦିନ ପରେ ବାପାଙ୍କର ଘା ଶୁଖି ଯାଇଥିଲା। ମାଆଙ୍କର ମଧ୍ୟ ଘର କାମରେ ତାଙ୍କୁ ସାହାଯ୍ୟ କରୁଥିଲେ, ବିଭିନ୍ନ ପ୍ରକାର କାମ କରୁଥିଲେ। ଏହିପରି ଭାବେ ଲେଖକ କ'ଣ ତାଙ୍କ ବାପା ବୋଉଙ୍କର ସେବା କରୁଥିଲେ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା ପାଇଁ କାହିଁକି ଶିକ୍ଷା ଦିଆଯାଉଥିଲା? ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ କାହିଁକି ରୋଗୀ ସେବା କରିବାକୁ କୁହାଯାଉଥିଲା, ଶିକ୍ଷା ଦିଆଯାଉଥିଲା? କାହିଁକି ନା ସତ୍ୟବାଦୀର ଛୁରିଆନା ବକୁଳ କୁଞ୍ଜ ତଳେ ଗଢ଼ି ଉଠିଥିଲା। ମାନେ ସତ୍ୟବାଦୀ ଛୁରିଆନା ମାନେ କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଥିଲା? ବକୁଳ କୁଞ୍ଜ ବନରେ। ଏକ ମଣିଷ ତିଆରି କାରଖାନା, ଯାହା ସତ୍ୟବାଦୀ ବନ ବିଦ୍ୟାଳୟର ନାମରେ ଖ୍ୟାତି ଲାଭ କରିଥିଲା। ସେଇ ମଣିଷ ତିଆରି କାରଖାନାରୁ ଗଢ଼ା ହୋଇଥିବା ମଣିଷ ଜଣକ ହେଲେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ। ସେଇ ସତ୍ୟବାଦୀ ବନ ବିଦ୍ୟାଳୟରେ ତାଙ୍କେ ପାଠ ପଢ଼ିଥିଲେ। ନିଜ ଜୀବନର ଅଭୁଲା ମୁହୂର୍ତ୍ତକୁ ଏକତ୍ରିତ କରି ସେ ଯେଉଁ ଆତ୍ମଜୀବନୀ ଗ୍ରନ୍ଥ ରଚନା କରିଥିଲେ, ତାହାର ନାମ ଦେଇଥିଲେ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ସେହି ପୁସ୍ତକରୁ ସଂଗୃହୀତ ପଠିତ ରୋଗୀ ସେବା ପ୍ରବନ୍ଧରେ ପ୍ରାବନ୍ଧିକ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନଙ୍କୁ ପ୍ରଦାନ କରାଯାଉଥିବା ରୋଗୀ ସେବା ଶିକ୍ଷା ସମ୍ପର୍କରେ ପ୍ରଦାନ କରିଛନ୍ତି। ସତ୍ୟବାଦୀ ବନ ବିଦ୍ୟାଳୟରେ ପୁସ୍ତକ ଅଧ୍ୟୟନ ସହିତ ରୋଗୀମାନଙ୍କୁ ମୁଖ୍ୟ ଅଙ୍ଗ ଭାବରେ ଗ୍ରହଣ କରାଯାଏ, ଯାହାର ପ୍ରେରଣାର ଦାତା ଥିଲେ ପ୍ରଦାତ ପୁରୁଷ ଋଷି ପ୍ରତିମା ଆଚାର୍ଯ୍ୟ ହରିହର ଦାସ। ଆଚାର୍ଯ୍ୟ ହରିହର ଦାସ ସେହି ଆଶ୍ରମରେ ରହୁଥିଲେ, ଯାହାକି ରୋଗୀ ସେବାରେ ତାଙ୍କର ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ସେ ନିଜେ ରୋଗୀ ସେବା କରିବା ସହ ଛାତ୍ରମାନଙ୍କୁ ମଧ୍ୟ ରୋଗୀ ସେବାର ଧାରା ସମ୍ପର୍କରେ ତାଲିମ ବା ଶିକ୍ଷା ପ୍ରଦାନ କରୁଥିଲେ। ନେକ୍ସଟ କ'ଣ ହେଲା ପିଲାମାନେ? ଆସ ସରଳ ଭାଷାରେ ବୁଝାଇ ଲେଖିବା। ସରଳ ଅର୍ଥ ଲେଖିବା। ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ତ କ'ଣରେ ପିଲାମାନେ ୟାକୁ ଦେଖିବା। ଉକ୍ତ ପ୍ରୋକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟିକ ପୁସ୍ତକ କ'ଣ ପିଲାମାନେ? ରୋଗୀ ସେବା। ପୁସ୍ତକର ନାଁ କ'ଣ ଆମର? ରୋଗୀ ସେବା ପାଠର ନାଁ। ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ, କିଏ ପ୍ରାବନ୍ଧିକ? ଉଦୟନାଥ ଷଡ଼ଙ୍ଗୀ ନିଜ ମାତାଙ୍କ ମୃତ୍ୟୁ ପୂର୍ବରୁ କରୁଣ ଦୃଶ୍ୟକୁ ଯେଉଁ ମାର୍ମିକ ରୂପେ ବର୍ଣ୍ଣନା କରିଛନ୍ତି, ତାହା ଉଲ୍ଲେଖ କରିଛନ୍ତି। କ'ଣ ବର୍ଣ୍ଣନା କଲେ ରେ? ଲେଖକଙ୍କର ବାପା ଦେହତ୍ୟାଗ କରିବାର 5 ବର୍ଷ ପରେ ସ୍ନେହମୟୀ ଜନନୀଙ୍କର ମାତାଙ୍କର ଦେହାନ୍ତ ଘଟିଥିଲା। ଲେଖକ ବାପା ଯେତେ ମଲେ, ତାର 5 ବର୍ଷ ପରେ ତାଙ୍କର ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଲେଖକ ସେତେବେଳେ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଗାଁକୁ ଥରେ ଯାଇ ଦେଖିଲେ ବୋଉଙ୍କର ଦେହ ଖୁବ୍ ଅସୁସ୍ଥ ହୋଇଯାଇଛି। 103 ଡିଗ୍ରୀ ଜ୍ୱରରେ ବୋଉ ଯନ୍ତ୍ରଣା ପାଉଥିଲେ। ଡାକ୍ତରଙ୍କୁ ଡାକି ଔଷଧର ବ୍ୟବସ୍ଥା କରିଲେ ମଧ୍ୟ କିଛି ଫଳ ମିଳିନଥିଲା। ଦିନକ ପରେ ବୋଉଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଦେଖାଯାଇଥିଲା। ତେଣୁ ସେଇ ପରିବର୍ତ୍ତନ ଯୋଗୁଁ କ'ଣ ବଡ଼ ସ୍ନେହଭରା ଅଥଚ କରୁଣ ଚାହାଣୀ ସେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କର ମାତା ଯେଉଁ ମୃତ୍ୟୁବରଣ କରିବା ପୂର୍ବରୁ ସେ ଯେଉଁପରି ଭାବରେ ଲେଖକଙ୍କୁ ଅନେଇଛନ୍ତି ତାଙ୍କ ବୋଉ, ସେଇ ବିଷୟରେ ଲେଖକ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା, ନେକ୍ସଟ କ୍ୱେଶ୍ଚନ୍, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କିଥାନ୍ତି। କ'ଣ ଏଇଟା କହିଲେ? ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟିକ ପୁସ୍ତକ ରୋଗୀ ସେବା ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଚିତ୍ରକର ହୋଇଥିଲେ ବାପାଙ୍କର ମୃତ୍ୟୁ ସମୟର କରୁଣ ଚିତ୍ରକୁ କିପରି ଆଙ୍କି ପାରିଥାନ୍ତେ, ତାହା ଉଲ୍ଲେଖ କରିଛନ୍ତି। ତ ବାପାଙ୍କ ବିଷୟରେ ଏଇଟା କୁହାଗଲା। କ'ଣ କୁହାଗଲା? ସତ୍ୟବାଦୀରୁ ପାଠପଢ଼ା ସାରି ଘରେ ଥିବାବେଳେ ଲେଖକଙ୍କର ବାପା ଗ୍ରହଣୀ ଝାଡ଼ାରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେଲେ, ମାନେ ମୃତ୍ୟୁବରଣ କଲେ। ରାତିଦିନ ତାଙ୍କ ପାଖରେ ରହି ସେ ସେବା ଶୁଶ୍ରୂଷା କଲେ। ଡାକ୍ତର ଡାକିବାକୁ ଅନୁରୋଧ କରିବାରୁ ତାଙ୍କ ବାପା ବାରମ୍ବାର ବାରଣ କରୁଥିଲେ।
ବୈଦ୍ୟଙ୍କ ଠାରୁ ଔଷଧ ଆଣିଲେ ମଧ୍ୟ ତାହା ଖାଇଲେ ନାହିଁ। ତଥାପି ଲେଖକ ନିଜର ବାପାଙ୍କର ଶଯ୍ୟା ନିକଟରେ ରହି ମନ ପ୍ରାଣ କରୁଥିଲେ, ମାନେ ବାପାମାନଙ୍କର ସେ ବାପାଙ୍କର ସେବା କରୁଥିଲେ, ବହୁତ ସେବା କରୁଥିଲେ, ତାଙ୍କର ମନ ପ୍ରାଣ ଦେଇ ସେବା କରୁଥିଲେ। ବାପା ସର୍ବଦା ଲେଖକଙ୍କୁ ହିଁ ଖୋଜୁଥିଲେ। ମୃତ୍ୟୁ ପୂର୍ବରୁ ଶେଷ 3 ଦିନ ତାଙ୍କ ବାପା ଅଚେତ ଅବସ୍ଥାରେ ହିଁ ପଡ଼ି ରହିଲେ, ଆଉ ଚେତା ଫେରିଲାନି, ହୋସ୍ ଆସିଲା ନାହିଁ ଲେଖକଙ୍କ ବାପାର। ଯେତେବେଳେ ତାଙ୍କର ଚେତନା ଆସିଥିଲା, ସେ ଲେଖକଙ୍କୁ ସ୍ନେହପୂର୍ଣ୍ଣ ନୟନରେ ଚାହିଁ ତାଙ୍କ ପିଠିରେ ହାତ ବୁଲାଇ ଆଣୁଥିଲେ। ସେଇ ଦୃଶ୍ୟକୁ ଦେଖି ଲେଖକ ଲେଖିଲା ବେଳେ ତାଙ୍କର ବାସ୍ତବ ଚିତ୍ରଟି ଲେଖକଙ୍କ ଆଖି ଆଗରେ ନାଚି ଯାଉଛି। ତ ସେତେବେଳେ ସେ କ'ଣ କହିଛନ୍ତି? ଯଦି ଲେଖକ ଗୋଟିଏ ଚିତ୍ରକର ହୋଇଥାନ୍ତେ, ତେବେ ଲେଖକଙ୍କର ବାପା ଯେଉଁ ଦୃଶ୍ୟରେ ତାଙ୍କୁ ଅନାଉଥିଲେ ତାହାର ସେଇ ଗୋଟିଏ ଚିତ୍ର ଆଙ୍କିଥାନ୍ତେ ବୋଲି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା 5 ନମ୍ବର କ'ଣ ଦେଲା? ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ିବା, ତାକୁ ଉତ୍ତର ମନେ କରି କିଛି ପ୍ରଶ୍ନ ତିଆରି କରିବା। ତ ଏଇଠୁ ପଢ଼ିବା ପିଲାମାନେ, କ'ଣ ଦେଲା? ଘର ଘର ବୁଲି ରୋଗୀଙ୍କର ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାରୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟର ଧରି କୂଅ ପୋଖରୀ ବିଶୋଧନ କରାଉ, ଅନେକ ସମୟରେ ଶାଗୁଆଣି ତିଆରି କରି ସାଙ୍ଗରେ ନେଇଥାଉ, ଗରିବ ଲୋକଙ୍କର ତାହା ପଥ ହୁଏ। ଆଉ ଆଶ୍ରମ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ମଧ୍ୟ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଧୋଇବ। ତ ପିଲାମାନେ, କିଛି ଗୋଟେ ପାରାଗ୍ରାଫ ଦେଲା, ଏଇ ପାରାଗ୍ରାଫରୁ ଆମେ କ'ଣ କିଛି କୋଶ୍ଚିନ୍ ତିଆରି କରିବା। କ'ଣ କୋଶ୍ଚିନ୍ ତିଆରି ହେଲା ପିଲାମାନେ ଦେଖନ୍ତୁ। ତ ପ୍ରଥମେ ହେଲା, ଘର ଘର ବୁଲି କ'ଣ କରନ୍ତି? ସେମାନେ ଘର ଘର ବୁଲି କ'ଣ କରନ୍ତି? ରୋଗୀ ସେବା କରନ୍ତି। ଗୁରୁତର ରୋଗୀମାନଙ୍କୁ କେଉଁଠି ଆଣିବାର ବ୍ୟବସ୍ଥା ଥିଲା? ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେବ। କୂଅ ପୋଖରୀ ବିଶୋଧନ କିପରି କରାଯାଉଥିଲା? ଗୋପବନ୍ଧୁ ଚୌଧୁରୀଙ୍କର ତାଗିଦ କ'ଣ ଥିଲା? ଆଶ୍ରମ ଭିତରକୁ ଯିବା ପୂର୍ବରୁ ସେମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା? ଏଇ ପାଞ୍ଚଟି କ'ଣ ପିଲାମାନେ ଆମେ କୋଶ୍ଚିନ୍ ସେ ଉପର ପାରାଗ୍ରାଫରୁ ପାଇଲେ। ନେକ୍ସଟ ଯିବା ପିଲାମାନେ। ତ ଏଇଟା ପିଲାମାନେ ଦେଲା, ତା ସହ ତଳେ ଦିଆଯାଇଥିବା କୋଠରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। କିଛି ଗୋଟେ ଶବ୍ଦ ଦିଆଯାଇଛି, ସେଥିମଧ୍ୟରୁ କ'ଣ ପିଲାମାନେ ଆମେ କିଛି ଏଇ ଯେଉଁ ପଦ ଦିଆଯାଇଛି, ଗୋଟିଏ ଗୋଟିଏ କୋଠରୀରେ ଅକ୍ଷର ଦିଆଯାଇଛି, ସେଥିରୁ କିଛି ଶବ୍ଦ ତିଆରି କରିବା। ତ ଦେଖିବା ପିଲାମାନେ କ'ଣ କ'ଣ ଶବ୍ଦ ତିଆରି ହେବ। ତ ପିଲାମାନେ କିଛି ଶବ୍ଦ ତିଆରି କରିବା, କ'ଣ ତିଆରି କରିବା? ତ ଦେଖ ପିଲାମାନେ, ଅକ୍ଷର ନେବା କ'ଣ ହେବ? ସର, ସ ଆଉ ର ମିଶିବ, ସ ଆଉ ର ମିଶିଲେ କ'ଣ ପିଲାମାନେ ହେବ? ଏକ ହେବ ସର, ସର ବୋଲି ତିଆରି କରିପାରିବା। ଆଉ କ'ଣ ତିଆରି କରିବା ପିଲାମାନେ? ଆଉ ତିଆରି କରିବା କ'ଣ? କର, କ ଆଉ ର ମିଶିଲେ କ'ଣ ପିଲାମାନେ ହେବ? କର ହେବ। ଆଉ କ'ଣ ତିଆରି କରିବା? ମାତା, ମା ଆଉ ତା ମିଶିଲେ କ'ଣ ତିଆରି ହେବ ପିଲାମାନେ? ମାତା। କ'ଣ ହେଲା? ମାତା। ଆଉ କ'ଣ ହେବ? କ୍ରୂର, କ୍ରୁ ଆଉ ର, କ୍ରୂର। ପିଲାମାନେ କ୍ରୂର ବୋଲି ତିଆରି ହେଲା। ଆଉ କ'ଣ ତିଆରି ହୋଇପାରିବ ପିଲାମାନେ? ଏହିପରି ଶବ୍ଦ ମଧ୍ୟ ଆମେ ତିଆରି କରିପାରିବା। ତ ଆଉ ହେବ ପିଲାମାନେ ଛେଉଣ୍ଡ। ଏଇ ଯେଉଁ ଛ ପିଲାମାନେ ଦେଖିବା, ଏଇ ଛେ ଉଣ୍ଡ, ତ କ'ଣ ସୃଷ୍ଟି ହେଲା? ଛେଉଣ୍ଡ। ତ ପିଲାମାନେ ଏଇଟା ମଧ୍ୟ ଗୋଟିଏ ଆମର ଶବ୍ଦ ହୋଇପାରିଲା। ଆଉ କ'ଣ ତିଆରି ହେବ ପିଲାମାନେ? ଆଉ ତିଆରି ହେଇପାରିବ କତା, କ ଆଉ ତରେ ଆକାର ତା, କତା, କତା। ତ ପିଲାମାନେ ଏଇ ଟାଇପ୍ରେ ଆମେ ବହୁତ ମଧ୍ୟ ଶବ୍ଦ ତିଆରି କରିପାରିବା। ତ ପିଲାମାନେ ଦେଖିବା ନେକ୍ସଟ କ'ଣ ଦେଲା? 7 ନମ୍ବର। 7 ନମ୍ବର କ'ଣ ଦେଲା? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଲା? ବାପା ଶେଷ 3 ଦିନ ଡେସ୍ ଅବସ୍ଥାରେ ଥିଲେ। ବାପା ଶେଷ 3 ଦିନ କ'ଣ ଥିଲେ ପିଲାମାନେ? ଅଚୈତନ୍ୟ ଅବସ୍ଥାରେ। କ'ଣ ପିଲାମାନେ? ଅଚୈତନ୍ୟ ଅବସ୍ଥାରେ ଆମର ଥିଲେ। ନେକ୍ସଟ କ'ଣ ଦେଲା? ତାପରେ ଦେଲା ବୋଉର ଶରୀରରେ ରୋଗ ଡେସ୍ ଶକ୍ତି ନଥିଲା। ବୋଉର ଶରୀରରେ କ'ଣ ରୋଗ ପ୍ରତିଷେଧକ ଶକ୍ତି ନଥିଲା, ରୋଗ ପ୍ରତିଷେଧକ ଶକ୍ତି ନଥିଲା। ନେକ୍ସଟ କ'ଣ ହେବ? ମା ପୁଅକୁ ଡେସ୍ କଲେ। ମା ପୁଅକୁ କ'ଣ କଲେ ପିଲାମାନେ? ଆଶୀର୍ବାଦ। ତ ଏଇଟା ହେବ ଲାଷ୍ଟ ଆଶୀର୍ବାଦଟା। ତାପରେ କ'ଣ ହେବ? ଶୁଭ ଡେସ୍ ଆସିଗଲା, ଶୁଭ ମୁହୂର୍ତ୍ତ। କେଉଁ ମୁହୂର୍ତ୍ତ ହେବ? ଏଇ ମୁହୂର୍ତ୍ତ, ଲାଷ୍ଟ ଏଇ ମୁହୂର୍ତ୍ତ ହେବ। ତାପରେ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା ପିଲାମାନେ, ରୋଗୀ ପାଇଁ ଉପଯୁକ୍ତ ଡେସ୍ ଆବଶ୍ୟକ। ରୋଗୀ ପାଇଁ ଉପଯୁକ୍ତ କ'ଣ ପିଲାମାନେ? ଶୁଶ୍ରୂଷା। ଏଇ ମଝିଟା ହେବ କ'ଣ? ଏ ଶୁଶ୍ରୂଷା ଆବଶ୍ୟକ, ସେବା ଶୁଶ୍ରୂଷା କରିବା ଦରକାର ରୋଗୀକୁ। ନେକ୍ସଟ ଦେଲା, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା, ନୂତନ ଶବ୍ଦଟିକୁ ଏଠାରେ ଲେଖିବା। ଅ ଅକ୍ଷରକୁ ଯୋଗ କରି 5ଟି ଶବ୍ଦ ଗଢ଼ିବା। ତ କ'ଣରେ କରିବା ଆମେ 5ଟି ଶବ୍ଦ ଗଢ଼ିବା? ଅରଟ, କ'ଣ ଲେଖିପାରିବା? ଅରଟ। ଆଉ କ'ଣ ଲେଖିପାରିବା ସେହିପରି? ଅକାଳ। କ'ଣ ଲେଖିପାରିବା ରେ? ଅକାଳ। ଆଉ କ'ଣ ଲେଖିବା ପିଲାମାନେ? ପିଲାମାନେ ଏଇଠି ଯେଉଁ ଉପରେ ଆମେ ଦେଖିଲେ ଅଖଣ୍ଡ, ଅଖଣ୍ଡ, ଅବସ୍ଥିତ, ଅବସ୍ଥିତ। ଆଉ କ'ଣ ଲେଖିବା ପିଲାମାନେ? ଅଲୋଡ଼ା। କ'ଣ? ଅଲୋଡ଼ା।
ଏଇ ଟାଇପ୍ର ବିଭିନ୍ନ ପ୍ରକାର ୱାର୍ଡ଼ ମଧ୍ୟ ଆମର ଆହୁରି ମଧ୍ୟ ପିଲାମାନେ କେତେ ଲେଖିପାରିବା। ନେକ୍ସଟ କ'ଣ ଦେଲା? ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦଟିକୁ ବାଛି ସାନ ଗୋଠରେ ଲେଖିବା। ତ ଅସହଯୋଗ, ଅସହଯୋଗର ବିପରୀତ କ'ଣ ହେବ? ସହଯୋଗ। ରୋଗାକ୍ରାନ୍ତ ରୋଗମୁକ୍ତ, ପ୍ରତ୍ୟୁଷ ପ୍ରଦୋଷ, ଆଶୀର୍ବାଦ ଅଭିଶାପ, ଅସମ୍ଭବ ସମ୍ଭବ। ଏପରି ଭାବେ କ'ଣ ପିଲାମାନେ ବିପରୀତ ଅର୍ଥ ଦେଖିଲେ। ନେକ୍ସଟ ଦେଖିବା, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀରେ ଲେଖ ବୋଲି ସେ କହିଲା। କ'ଣ ଦେଖିବା? ପ୍ରଥମେ ଦେଲା, ଯାହା କରିବେ ସାଇଁ ତା କାହାରି ହାତରେ ନାହିଁ। କିଏ କାହାକୁ କହିଛି ରେ? ଲେଖକଙ୍କର ବାପା ଲେଖକଙ୍କୁ କହିଛନ୍ତି। କିଏ କହିଛି? ଲେଖକଙ୍କ ବାପା ଲେଖକଙ୍କୁ। ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଲେଖକଙ୍କର ବାପା ତାଙ୍କ ବୋଉକୁ କହିଛନ୍ତି। କିଏ କହିଛି? ଲେଖକଙ୍କର ବାପା ତାଙ୍କ ବୋଉକୁ କହିଛନ୍ତି। ମୋ ଧନକୁ କିଏ ଆଣିଲାଟି? ଲେଖକଙ୍କର ବୋଉ ଲେଖକଙ୍କୁ କହିଛନ୍ତି। କାହାକୁ? ଲେଖକଙ୍କର ବୋଉ। ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା, ଲେଖକଙ୍କର ମା ଲେଖକଙ୍କୁ କହିଛନ୍ତି ବା ଲେଖକଙ୍କର ବୋଉ ଲେଖକଙ୍କୁ କହିଛନ୍ତି। ନେକ୍ସଟ କ'ଣ ଦେଲା? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କରିବା। କ'ଣ ସନ୍ଧି ବିଚ୍ଛେଦ? ପ୍ରଶ୍ନୋତ୍ତର। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପ୍ରଶ୍ନ ଯୁକ୍ତ ଉତ୍ତର, ପ୍ରଶ୍ନୋତ୍ତର। ଅଧିକାଂଶ, ଅଧିକ ଯୁକ୍ତ ଅଂଶ। ଛାତ୍ରାବାସ, ଛାତ୍ର ଯୁକ୍ତ ଆବାସ। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ସ୍ୱେଚ୍ଛା, ସ୍ୱ ଯୁକ୍ତ ଇଚ୍ଛା। ଏହିପରି ଭାବେ କ'ଣ ପିଲାମାନେ ସନ୍ଧି ବିଚ୍ଛେଦ। ତ ପିଲାମାନେ ସରିଲା। ପିଲାମାନେ ଆଜି ଆମେ ଆଲୋଚନା କଲେ କ'ଣ? ଆଜି ଆମେ ଆଲୋଚନା କଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ଗଦ୍ୟ ରୋଗୀ ସେବା। କ'ଣ ଦେଖିବେ? ରୋଗୀ ସେବା, ବିଭିନ୍ନ ପ୍ରକାର ରୋଗୀମାନଙ୍କର ସେବା ଶୁଶ୍ରୂଷା କରିବା ବିଷୟରେ ଗୋଟେ ବଢ଼ିଆ ପାଠଟା ପିଲାମାନେ ପ୍ରଶ୍ନୋତ୍ତର ଆଲୋଚନା କଲେ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.